ତାପରେ କ୍ୟାମେରାମ୍ୟାନ୍ ଯିଏ ଥିଲେ ଆମର ବିଶୁ ଦା, ବିଶୁ ଚକ୍ରବର୍ତ୍ତୀ, ଆୱାର୍ଡ଼ ୱିନିଂ କ୍ୟାମେରାମ୍ୟାନ୍ ଥିଲେ, ବେଙ୍ଗଲୀ। ସୋ ସିଏ ମୋତେ କହିବେ, "ଗିରି, କି হয়েছে? হ্যাঁ, ଆରମ୍ଭ করব। ହଁ।" ସେ ସବୁ କ୍ୟାମେରା, ମୁଁ ତାକୁ କହିଦିଏ, କ୍ୟାମେରା ଏଠି, ତୁମେ ଏଠି ଏଠି ଏଠି। ମୁଁ ମିନି ଅପାକୁ ମୁଁ ପୋଜିସନ୍ କୁହେ, हाँ, रेडी, हाँ, एक रिहर्सल लेंगे, एक रिहर्सल, हाँ, then the lights on, all lights, ବାସ୍, ଏକ ଟେକ୍, ଓକେ।
ଓକେ।
ଏମିତି କରିକି ଚାଲିଲା ସେଇଟା, କାରଣ ମୁଁ ଇଣ୍ଟରେଷ୍ଟ ଥିଲି ଯେତେବେଳେ ଜଲ୍ଦି ଫିଲ୍ମ ସରିବ ମୁଁ ଦିଲ୍ଲୀ ଯିବି। ତ ମୋର ସେଇଟା ଇଏ ଥିଲା। ଆଉ ସେତେବେଳେ ଶରତ ପୂଜାରୀ ସାଙ୍ଗରେ ଥିଲେ। ତ ଶରତ ପୂଜାରୀ ଆସିଲେ, ସିଏ ତାଙ୍କର ସିଏ ସେ ବଡ଼ ଷ୍ଟାର ସେତେବେଳେ। ଶରତ ପୂଜାରୀ big star, I was nobody. ମୋତେ କେହି ଜାଣିନଥିଲେ, ନାଇଁ ନାଇଁ, nobody knew me. ତ ସେତେବେଳେ ତାଙ୍କର ସେ ଯେଉଁ ତା ଟିକେ ଟେନସନ୍ ଥିଲା, ତାକୁ ରିଲାକ୍ସ କରିବା ପାଇଁ ମୁଁ ଦେଖିଲି ମୁଁ ଟ୍ରେନିଂ କାମରେ ଆସେ ନା, ନ୍ୟାସନାଲ୍ ସ୍କୁଲ ଡ୍ରାମା ଟ୍ରେନିଂ କାମରେ ଆସେ, to how to train people, how to cool that down, how to react with people. This is very important. And training, I think, ବହୁତ ଛୋଟ ଜିନିଷ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଟ୍ରେନିଂ, ଡାଇଲଗ୍ ଡେଲିଭରି, ୟା ପାଇଁ ଟ୍ରେନିଂ କ'ଣ? ଆମେ ତ କଥାବାର୍ତ୍ତା କରୁଛୁ, ସେଥିରେ ଟ୍ରେନିଂ କ'ଣ? ମୁଁ ଗୋଟେ ଛୋଟ ସେଣ୍ଟେନ୍ସ ନେଉଛି, "तुम यहाँ से चले जाओ", ତିନି ୱାର୍ଡ଼ର। ତାକୁ କହିବାକୁ ହେଲେ ହିନ୍ଦୀରେ, "तुम यहाँ से चले जाओ", इसका मतलब उनको रहने दो, तुम चले जाओ।
ଯାଅ।
मैं सेकेंड स्टेज दो, "तुम यहाँ से चले जाओ", that means you go out but you leave this place.
ହୁଁ ହୁଁ ହୁଁ।
और इसको मैं कहता हूँ, "तुम यहाँ से चले जाओ", मतलब तुम चले जाओ, वरना मैं तुम्हें फेंक दूंगा बाहर।
ହୁଁ ହୁଁ।
और एक है होता है, "तुम यहाँ से चले जाओ।" ସେଇ ଗୋଟାଏ ସେଣ୍ଟେନ୍ସ ଦେଖ ତ ତିନି ଚାରି ତିନି ଚାରି ପ୍ରକାରର ଅଛି।
ମଡୁଲେସନ୍।
ତମେ ଏଇ ଜାଗାରେ କେଉଁଟା ଦବ, ଏଇଟା ହେଉଛି training.
ଆଚ୍ଛା। Okay.
That is the training.
ଆଚ୍ଛା, ଆକ୍ଚୁଆଲି ସାର୍, ଆପଣ ଯେମିତି ଟ୍ରେନିଂ କଥା ବର୍ତ୍ତମାନ କହୁଛନ୍ତି, ଆପଣ ସେଇ ସମୟରେ ତ NSDରୁ ପାସ୍ ଆଉଟ୍ ହେଇକି ଆସିଥିଲେ। ଇଭେନ୍ କି ବହୁତ ଜଣ ଆପଣଙ୍କ ସମୟରେ ବି ବାହାରକୁ ଯାଇ, ଯେମିତି ବିଜୟ ମହାନ୍ତି ହୁଅନ୍ତୁ, ଅଜୟ ଦାସ ହୁଅନ୍ତୁ, ଚକ୍ରଧର ଜେନା ହୁଅନ୍ତୁ କିମ୍ବା ସୂର୍ଯ୍ୟ ମହାନ୍ତି ହୁଅନ୍ତୁ, ବହୁତ ଜଣ ଆକ୍ଟର ଟ୍ରେନିଂ ନେଇକି ଆସିଛନ୍ତି। ତ ତାଙ୍କ ଫିଲ୍ମ ବି ସେତେବେଳେ ବହୁତ ଭଲ ବି ଚାଲିଥିଲା। ବଟ୍ ଏବେ କିଛି ଜଣ ଆକ୍ଟର ଅଛନ୍ତି ଯେଉଁମାନେ କି ନୂଆ ବି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଟ୍ରେନିଂ ନେବାକୁ ଇଚ୍ଛା ନାହିଁ। ସେମାନେ ଥିଏଟରକୁ ଆସିବାକୁ, କାହିଁକିନା ସବୁ ଆକ୍ଟିଂର ଶୁରୁଆତ ହେଉଛି ଥିଏଟର। ତ କିଏ ଥିଏଟର ଶିଖିବାକୁ ଇଣ୍ଟରେଷ୍ଟ ନାହାନ୍ତି, ତାଙ୍କୁ ରାତାରାତ ସେମାନଙ୍କୁ ଷ୍ଟାର ହେବାର ଅଛି ସେମାନଙ୍କୁ। ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଏଠିକା ସିଚୁଏସନ୍ କ'ଣ ମୁଁ ସେମିତି କିଛି କହିପାରିବିନି, ବଟ୍ ଫିନାନ୍ସିଆଲ ଆସ୍ପେକ୍ଟ ସେଟା।
ଆଜ୍ଞା।
ବଟ୍ ଲେକିନ୍ ଯେଉଁ କାମ କରୁଛନ୍ତି, ମୁଁ କଳାକାର ହିସାବରେ କହୁଛି।
ଆଜ୍ଞା।
ମାନେ ଆଚ୍ଛା, ଦୁଇଟା ଜିନିଷ ହେଉଛି, ଗୋଟେ କଳାକାର ଯିଏ କାମ କରିବ, ଆଉ ଜଣେ ହେଉଛି ଡାଇରେକ୍ଟର ଯିଏକି କାମ କରେଇବ। ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ଡାଇରେକ୍ଟର ଯିଏ, he should be disciplined. ତାର ପ୍ଲାନିଂ, ସୁଟିଂ ସେଡ୍ୟୁଲ୍ ପକ୍କା ହେବା କଥା। କାରଣ ବହୁତ ଜାଗାରେ ହୁଏ ନା, ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉଛି ସୁଟିଂ ଚାଲିଛି ତ ୟାର ଅଛି, ତାର ଅଛି, ସିଏ ବାକି କିଏ ଆସି ସେ ପାଖରେ ସେ ସିଗାରେଟ୍ ପିଉଛି, ଗପସପ କରୁଛନ୍ତି, ଯେଉଁ ଚାଲିଥାଏ। ସେ ପ୍ରିସାଇଜ୍ ମୋର ତିନି ଲୋକ ଦରକାର, ତିନି ଲୋକଙ୍କୁ ଡାକିଲେ ବାକି କେହି ରହିବେନି। ସେଇ ତିନି ସାଙ୍ଗେ ରିହର୍ସାଲ୍ କରିକି ମୋର ସେଇଟା ପ୍ରି ପ୍ଲାନ୍। ଆଉ ସୁଟିଂ ସ୍କ୍ରିପ୍ଟ ଯଦି ହେଇଥିବ ରେଡ଼ି, ସଟ୍ ନେଲ, କ୍ୟାମେରା ପୋଜିସନ୍ ଚେଞ୍ଜ କଲ, ସଟ୍ ନେଲ। କାରଣ ମୋର ମନେ ଅଛି, ମୁଁ ଗୋଟେ ଫିଲ୍ମ ସୁଟ୍ କରୁଥିଲି, ତ ସେଥିରେ ପଦ୍ମା ଖାନ୍ନା, ପଦ୍ମା ଖାନ୍ନା ନାମ ଶୁଣିଥିବ, ହିନ୍ଦୀ ଫିଲ୍ମରେ ପଦ୍ମା ଖାନ୍ନା ଗୋଟେ ଆକ୍ଟ୍ରେସ୍ ଥିଲା, ସିଏ କାମ କରୁଥିଲା। ତ ମୁଁ ଗୋଟାଏ ଦିନରେ ସୁଟିଂରେ 63, ମାନେ 63, 63 ଓକେ ସଟ୍ ଦେଲି। ସିଏ ଆଶ୍ଚର୍ଯ୍ୟ, कितना? 63 shots. Film actually film industry ଯେଉଁ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିବ।